ଖାଦ୍ୟର ସ୍ୱାଦକୁ ନେଇ କାହାକୁ ଚଟପଟା, ରାଗ ତ କାହାକୁ ମିଠା ଖାଦ୍ୟ ପସନ୍ଦ। ମାତ୍ର ରାଗ ପସନ୍ଦ କରୁଥିବା ଲୋକେ ଖାଦ୍ୟକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ କଞ୍ଚା ଲଙ୍କାର ବ୍ୟବହାର କରନ୍ତି। ଏହା ଖାଦ୍ୟକୁ ଅଧିକ ଚଟପଟା ସହ ସ୍ୱାଦିଷ୍ଟ କରିଥାଏ। ଭୋଜନକୁ ଅଧିକ ସୁଆଦିଆ କରିବା ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ମାତ୍ର ଆପଣ ହୁଏତ ଜାଣିନଥିବେ, ଭୋଜନକୁ ସ୍ୱାଦିଷ୍ଟ କରିବା ସହ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଉପକାରୀ ଅଟେ। ଆଜ୍ଞା ହଁ, କଞ୍ଚା ଲଙ୍କାରେ ଅନେକ ଆବଶ୍ୟକ ପୋଷକ ତତ୍ତ୍ୱ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଜରୁରୀ। ଏଥିରେ ଆଇରନ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ପୋଟାସିୟମ୍ ପର୍ଯ୍ୟାପ୍ତ ମାତ୍ରାରେ ରହିଛି। ଏହାର ସେବନ ଦ୍ୱାରା ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ଦୂର ହେବା ସହ ଏହା ଶରୀର ପାଇଁ ହିତକାରକ ହୋଇଥାଏ। ଜାଣି ରଖନ୍ତୁ ଯେ ହୃଦୟ ସୁସ୍ଥ ରହିବା ପାଇଁ କଞ୍ଚା ଲଙ୍କା ବେଶ୍ ଉପକାରୀ। ନିୟମିତ ରୂପେ ଏହାର ସେବନ କରିବା ଦ୍ୱାରା ରକ୍ତ ଜମାଟ ବାନ୍ଧିବାକୁ ଦିଏନି, ହୃଦୟଜନିତ ରୋଗକୁ ଶରୀରଠାରୁ ଦୂରରେ ରଖେ। ବିଶେଷଜ୍ଞଙ୍କ ମତ ଅନୁସାରେ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହିଛି, ସେମାନେ ନିଜ ଖାଦ୍ୟରେ କଞ୍ଚା ଲଙ୍କା ନିଶ୍ଚୟ ସାମିଲ କରନ୍ତୁ। ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। କଞ୍ଚା ଲଙ୍କାରେ ଭିଟାମିନ୍ ସି ସହ ଅନ୍ୟ ପୋଷକ ତତ୍ତ୍ୱ ପର୍ଯ୍ୟାପ୍ତ ମାତ୍ରାରେ ରହିଛି। ଏହା ଚକ୍ଷୁକୁ ସୁସ୍ଥ ରଖିବା ସହ ଦୃଷ୍ଟିଶକ୍ତି ବଢ଼ାଇଥାଏ। କଞ୍ଚା ଲଙ୍କାରେ ଥିବା ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହା ଥଣ୍ଡା, କାଶ, ଜ୍ୱର ସହ ଅନ୍ୟ ସଂକ୍ରମଣରୁ ମଧ୍ୟ ଶରୀରକୁ ରକ୍ଷା କରିଥାଏ। କଞ୍ଚା ଲଙ୍କାରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭରି ହୋଇ ରହିଛି। ଏହା ତ୍ୱଚାରୁ ସଂକ୍ରମଣ ଦୂର କରିବାରେ ସହାୟକ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ଏ ଓ ସି ତ୍ୱଚାକୁ ସୁସ୍ଥ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ତେବେ ଆପଣଙ୍କ ମଧ୍ୟରୁ କେଉଁମାନଙ୍କୁ କଞ୍ଚା ଲଙ୍କା ଖାଇବା ପସନ୍ଦ, ସେମାନେ କମେଣ୍ଟ ବକ୍ସରେ ନିହାତି ସେୟାର କରନ୍ତୁ।